ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ପ୍ରମୁଖ ଖବର ଉପରେ। ନମ୍ବର 1, 6 ଦିନ ପାଇଁ ପାଣିପାଗ ଅପଡେଟ୍ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର। ଆଗାମୀ 6 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରିକି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମଧ୍ୟାହ୍ନ ବା ସନ୍ଧ୍ୟା ସମୟରେ ରାଜ୍ୟରେ ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ିର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆଜି ସେପ୍ଟେମ୍ବର 9ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଭଳି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ବହିବାର ସମ୍ଭାବନା ରହିଛି। ସେହିପରି 10 ତାରିଖ ପାଇଁ ମଧ୍ୟ ସେମ୍ ସେଇ ଜିଲ୍ଲା, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥାଏ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଠିକ୍ ସେମିତି 11 ତାରିଖ, 12 ତାରିଖ ଆଉ 13 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ତା ସହିତ ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବ। ସେମ୍ ସେଇ ଜିଲ୍ଲା। ସେପ୍ଟେମ୍ବର 14 ତାରିଖ ପାଇଁକି ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସତର୍କତା ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଛି। ଏହି ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହିତ ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ନମ୍ବର 2, ସରକାରଙ୍କର ବଡ଼ ଘୋଷଣା, ଚାଷୀଙ୍କୁ ମିଳିବ 20,000 ଟଙ୍କା। ପଞ୍ଜାବରେ ବନ୍ୟା ପରିସ୍ଥିତି କମିବାର କୌଣସି ସଂକେତ ଦେଖାଯାଉ ନାହିଁ। ଶନିବାର ଦିନ ଚାରୋଟି ଜିଲ୍ଲାରେ କ୍ଷତିଗ୍ରସ୍ତ ପରେ ରବିବାର ଦିନ ସାରା ମରାମତି କାର୍ଯ୍ୟ ଜାରି ରହିଥିଲା। ସେନା ଏବଂ ଏନ୍ଡିଆର୍ଏଫ୍ ଦଳ ନିରନ୍ତର ଆୟୋଜିତ ଅଛନ୍ତି। ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କ ସମ୍ପର୍କରେ ପଞ୍ଜାବ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି ଯେ ବନ୍ୟାରେ ଯେଉଁ ଚାଷୀଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ସରକାରୀ କ୍ଷତିପୂରଣ ଦିଆଯିବ। ଏଥିପାଇଁ ଅଧିକାରୀମାନଙ୍କୁ ମାର୍ଗଦର୍ଶିକା ଦିଆଯାଇଛି। ସୋମବାର ଦିନ ବନ୍ୟା ସମ୍ପର୍କରେ ପଞ୍ଜାବ ସରକାର କ୍ୟାବିନେଟ୍ର ଏକ ବୈଠକ କରିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଚାଷୀମାନଙ୍କ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି ଯେ ବନ୍ୟା ଯୋଗୁଁ ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦିଆଯିବ। ଏହା ଏପର୍ଯ୍ୟନ୍ତ ସର୍ବାଧିକ କ୍ଷତିପୂରଣ। ମନ୍ତ୍ରୀ କହିଛନ୍ତି ଯେ ଫସଲ କ୍ଷତିପୂରଣ ଡିସି କିମ୍ବା ପଟୁଆରୀଙ୍କ ମାଧ୍ୟମରେ ଚେକ୍ ମାଧ୍ୟମରେ ଏହି ଚାଷୀମାନଙ୍କୁ ହସ୍ତାନ୍ତର କରାଯିବ। ତାଛଡ଼ା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବନ୍ୟା ଯୋଗୁଁ ଚାଷୀଙ୍କ କ୍ଷେତରେ ବିପୁଳ ପରିମାଣରେ ପଟୁ ଜମା ହୋଇଛି। କ୍ୟାବିନେଟ୍ ଏ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛି। ସରକାରୀ ଅଧିକାରୀ ଏବଂ କର୍ମଚାରୀମାନଙ୍କର ଏଥିରେ କୌଣସି ହସ୍ତକ୍ଷେପ ରହିବ ନାହିଁ। ଯଦି ଚାଷୀମାନଙ୍କୁ ଏହାକୁ ଘର ତିଆରି କରିବା ପାଇଁ କିମ୍ବା ଅନ୍ୟ କୌଣସି କାମ ପାଇଁ ବ୍ୟବହାର କରିବାକୁ ଚାହାନ୍ତି, ତେବେ ସେମାନେ ମଧ୍ୟ ଏହା ସହଜରେ କରିପାରିବେ। ନମ୍ବର 3, ଦୀପାବଳି ପୂର୍ବରୁ ସରକାରଙ୍କର ବଡ଼ ଭେଟି, କର୍ମଚାରୀ ଏବଂ ପେନ୍ସନକାରୀଙ୍କର ବଢ଼ିବ ଡିଏ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଦୀପାବଳି ପୂର୍ବରୁ ସରକାର ନେବେ ବଡ଼ ନିଷ୍ପତ୍ତି, ପୁଣି ବଢ଼ିବ ଡିଏ। ଏଥର ପୁଣି ବଢ଼ିବ 3% ଡିଏ। ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀ ଏବଂ ପେନ୍ସନକାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇପାରନ୍ତି। ମନି କଣ୍ଟ୍ରୋଲରର ଏକ ଖବର ଅନୁଯାୟୀ, ଜୁଲାଇରୁ ଡିସେମ୍ବର 2025 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବା ଡିଏ 3% ବୃଦ୍ଧି କରାଯାଇପାରେ। ଯଦି ଏହା ହୁଏ, ତେବେ ବର୍ତ୍ତମାନ 55% ଥିବା ମହଙ୍ଗା ଭତ୍ତା 58%କୁ ବୃଦ୍ଧି ପାଇକି ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନ ଭୋଗୀ ଏହାର ସିଧାସଳଖ ଲାଭ ପାଇପାରିବେ। ସରକାର ପ୍ରତିବର୍ଷ ଦୁଇଥର ମହଙ୍ଗା ଭତ୍ତା ସମୀକ୍ଷା କରନ୍ତି, ଥରେ ଜାନୁଆରୀରେ ଏବଂ ଦୁଇଥର ଜୁଲାଇରେ କରିଥାନ୍ତି। ଏଥର ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ସମୟର ପାଳି। ଆଶା କରାଯାଉଛି ଯେ ନବରାତ୍ରି ପରେ ଏବଂ ଦୀପାବଳି ପୂର୍ବରୁ ଏହା ଘୋଷଣା କରାଯାଇପାରେ। ନମ୍ବର 4, ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଆରଏସ୍ ବିଜେଡିର ବଡ଼ ଘୋଷଣା। ଦେଶର ନୂଆ ଉପରାଷ୍ଟ୍ରପତିଙ୍କର ନାମ ଆଜି ଘୋଷଣା କରାଯିବ। ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ ଏବଂ ବିରୋଧୀ ଦଳର ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଏହି ସମୟରେ ଦୁଇଟି ରାଜନୈତିକ ଦଳ ଆଜି ଅନୁଷ୍ଠିତ ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନରେ ଦୂରେଇ ରହିବାକୁ ଘୋଷଣା କରିଛନ୍ତି। ଏ ଦଳଗୁଡ଼ିକ ମଧ୍ୟରେ ବିଆରଏସ୍ ଏବଂ ବିଜୁ ଜନତା ଦଳ ବା ବିଜେଡି ଅନ୍ତର୍ଭୁକ୍ତ। ସୂଚନାଯୋଗ୍ୟ ଯେ ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକି ଜୁଲାଇ 21ରେ ହଠାତ୍ ଇସ୍ତଫା ଦେଇଥିଲେ, ଯେଉଁ କାରଣରୁ ଖାଲି ଥିବା ଉପରାଷ୍ଟ୍ରପତି ପଦ ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅନୁଷ୍ଠିତ ହେଉଛି।
ଏବେ ଏହି ପ୍ରକ୍ରିୟାରେ ଆଜି ଅର୍ଥାତ୍ 9 ସେପ୍ଟେମ୍ବର ଶେଷ ହୋଇଯିବ। ଉପରାଷ୍ଟ୍ରପତି ନିର୍ବାଚନର ମାତ୍ର ଗୋଟିଏ ଦିନ ପୂର୍ବରୁ ବିଆର୍ଏସ୍ ଏବଂ ବିଜୁ ଜନତା ଦଳ ବା ବିଜେଡି ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଥିଲା। ବିଆର୍ଏସ୍ କାର୍ଯ୍ୟକାରୀ ସଭାପତି କେଟି ରାମା ରାଓ କହିଛନ୍ତି ଯେ ତାଙ୍କ ଦଳ ଉପରାଷ୍ଟ୍ରପତି ନିର୍ବାଚନରୁ ଦୂରେଇ ରହିବ। ସେହିପରି ବିଜେଡି ମଧ୍ୟ ସେମ୍ ସମାନ ଘୋଷଣା କରିଛି। ବିଜେଡି ନେତା ସସ୍ମିତ ପାତ୍ର କହିଛନ୍ତି ଯେ ବିଜୁ ଜନତା ଦଳ ମଙ୍ଗଳବାର ଦିନ ଅନୁଷ୍ଠିତ ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନଠାରୁ ଦୂରେଇ ରହିବ। ନମ୍ବର 5, ଫେସବୁକ୍, ଇନଷ୍ଟାଗ୍ରାମ ହେଲା ବ୍ୟାନ୍, ଛଟପଟ ହେଲା ନେପାଳ। ନେପାଳରେ ସୋସିଆଲ ମିଡିଆ ଆପ୍ସ ଉପରେ ବ୍ୟାନ୍ ଲଗାଇବା ବିରୋଧରେ ହଜାର ହଜାର ଜେନ୍ ଜେଡ୍ ଯୁବକ ଯୁବତୀ କାଠମାଣ୍ଡୁ ସମେତ ଅନେକ ସହରରେ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଶହ ଶହ ଯୁବକ ନେପାଳର ସଂସଦରେ ପଶିଥିଲେ। ଏମାନଙ୍କୁ ଅଟକାଇବା ପାଇଁ ପୋଲିସ ଲୁହାବୁହା ଗ୍ୟାସର ପ୍ରୟୋଗ କରିଥିଲା। ତେବେ ବର୍ତ୍ତମାନ ପୋଲିସ ନେପାଳ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଆବାସ ପାଖରେ କର୍ଫ୍ୟୁ ଲଗାଇ ଦେଇଛି, ଯେମିତି ପ୍ରଦର୍ଶନକାରୀ ଭିଆଇପିଙ୍କର ଆବାସକୁ ପ୍ରବେଶ ନ କରିପାରିବେ। ପ୍ରଦର୍ଶନକାରୀ ବେରୋଜଗାରୀ, ଦୁର୍ନୀତି ଏବଂ ଆର୍ଥିକ ମାନ୍ଦା ଅବସ୍ଥା ପାଇଁ ସରକାରଙ୍କୁ ଦାୟୀ କରୁଛନ୍ତି। ବିରାଟନଗର, ଭରତପୁର ଏବଂ ପୋଖରାରେ ମଧ୍ୟ ପ୍ରଦର୍ଶନ ହୋଇଥିଲା। ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ସରକାର 4 ସେପ୍ଟେମ୍ବରରେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ରେଡିଟ୍ ଏବଂ ଏକ୍ସ ଭଳି 26ଟି ସୋସିଆଲ ମିଡିଆ ଆପ୍ସ ଉପରେ ବ୍ୟାନ୍ ଲଗାଇ ଦେଇଥିଲେ। ଯୁବକଙ୍କ କହିବା କଥା ହେଉଛି ଯେ ବ୍ୟାନ୍ ଲଗାଇବା ଦ୍ୱାରା ପାଠପଢ଼ା ଏବଂ ବ୍ୟବସାୟ ପ୍ରଭାବିତ ହେବ। ଯେଉଁ ଲୋକମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଜରିଆରେ ଜିନିଷ ବିକ୍ରି କରୁଥିଲେ, ସେମାନଙ୍କର ବ୍ୟବସାୟ ବନ୍ଦ ହୋଇଗଲା। ୟୁଟ୍ୟୁବ୍ ଏବଂ ଜିଟ୍ ହବ୍ ଭଳି ପ୍ଲାଟଫର୍ମ ନ ଚାଲିବା କାରଣରୁ ପିଲାମାନଙ୍କର ପାଠପଢ଼ା କଷ୍ଟକର ହୋଇଯାଇଛି। ବିଦେଶରେ ରହୁଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ମହଙ୍ଗା ଏବଂ କଷ୍ଟକର ହୋଇଗଲା। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଏତେ ବଢ଼ିଗଲା ଯେ ବହୁତ ଲୋକ ଭିପିଏନ୍ ଦ୍ୱାରା ଭିପିଏନ୍ ଭାଙ୍ଗିକି ଚେଷ୍ଟା କରିଛନ୍ତି। ତେବେ ସରକାର ଟିକଟକ୍ ଉପରେ ବ୍ୟାନ୍ ଲଗାଇ ନାହାନ୍ତି, ତେଣୁ ଲୋକମାନେ ଏହି ପ୍ଲାଟଫର୍ମରେ ଭିଡିଓ ପକାଇକି ଆନ୍ଦୋଳନ ଆରମ୍ଭ କରିଛନ୍ତି। ନେତାମାନଙ୍କର ସନ୍ତାନଙ୍କର ଆରାମଦାୟକ ଜୀବନ ଏବଂ ସାଧାରଣ ଲୋକଙ୍କର ବେରୋଜଗାରୀର ତୁଳନା କରାଯାଉଛି, ଯେଉଁଟାକି ଏହି ଭିଡିଓ ବର୍ତ୍ତମାନ ବହୁତ ଭାଇରାଲ ହେଉଛି। ନମ୍ବର 6, 27ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା, ମାସେ ମଧ୍ୟରେ ଫଳ ପ୍ରକାଶ। ଏଣିକି ନୂତନ ପଦ୍ଧତିରେ ପରୀକ୍ଷା କରିବ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। କେନ୍ଦ୍ରୀୟ ଢାଞ୍ଚାରେ ହେବ ପରୀକ୍ଷା ପରିଚାଳନା। ବୋର୍ଡ ମୁଖ୍ୟାଳୟ ପରୀକ୍ଷା କେନ୍ଦ୍ର ଯାଏ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟରେ ଯିବ। ଡିଜି ଲକର, ବକ୍ସ ଏବଂ ଟ୍ରଙ୍କରେ ପ୍ରଶ୍ନପତ୍ରକୁ ପୋଲିସ ଏବଂ ପ୍ରଶାସନ ଅଧିକାରୀମାନେ ସୁରକ୍ଷା ବଳୟ ମଧ୍ୟରେ ନେବେ। ସେଠାରୁ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ ଏବଂ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ଶେଷ ହେବା ପରେ ପୋଲିସ ସୁରକ୍ଷିତ ଭାବରେ ପ୍ରଶ୍ନପତ୍ର ସହ ଉତ୍ତର ଖାତା ନୋଡାଲ ସେଣ୍ଟରକୁ ଆଣିବ। ଆସନ୍ତା 27 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟିରୁ ଏହି ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ପରୀକ୍ଷା ଶେଷ ହେବାର ଏକ ମାସ ମଧ୍ୟରେ ଫଳ ପ୍ରକାଶ ପାଇବ। ତେବେ ନୂତନ ସଂସ୍ଥାକୁ ପ୍ରଶ୍ନପତ୍ର ମୁଦ୍ରଣ ଦାୟିତ୍ୱ ଦିଆଯାଇଥିବା ବେଳେ ପରୀକ୍ଷା ପରିଚାଳନା ନିମନ୍ତେ ବୋର୍ଡର ଏକ ନୂତନ ଟିମ୍ ଗଠନ କରାଯାଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ନମ୍ବର 7, ଡରାଉଛି ଯମୁନା ନଦୀ। ଯମୁନା ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଯମୁନା ନଦୀ କୂଳରେ ଅବସ୍ଥିତ ଗ୍ରାମ, କଲୋନୀ ଅନେକ ଫୁଟ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଛି। ପରିସ୍ଥିତି ଏପରି ହୋଇଛି ଯେ ତାଜମହଲର ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ବନ୍ୟା ପାଣି ପ୍ରବେଶ କରିଯାଇଛି। ଏଭଳି ବନ୍ୟା ପରିସ୍ଥିତିକୁ ଦେଖି ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯମୁନା ନଦୀରେ ଏଭଳି ବନ୍ୟା ପରିସ୍ଥିତି 1978 ବର୍ଷର ତଳର ସ୍ମୃତିକୁ ମନେ ପକାଇ ଦେଇଛି। ସେ ସମୟରେ ରାସ୍ତାରେ ବନ୍ୟା ପାଣିର ପରିମାଣ ଏତେ ବୃଦ୍ଧି ପାଇଥିଲା ଯେ ପ୍ରଶାସନକୁ ଷ୍ଟିମର ଚଲାଇବାକୁ ପଡ଼ିଥିଲା। ସୋମବାର ଦିନ ଯମୁନା ନଦୀର ଜଳସ୍ତର 152.605 ମିଟରରେ ପହଞ୍ଚିଛି, ଯାହାକି ବିପଦ ସଂକେତଠାରୁ 1600 ମିଟର ଉପରେ ରହିଛି। ତାଜମହଲର ପଶ୍ଚିମ ପ୍ରବେଶ ଦ୍ୱାର ଏବଂ କାନ୍ଥ ପର୍ଯ୍ୟନ୍ତ ବନ୍ୟା ପାଣି ପହଞ୍ଚି ଯାଇଛି। ପାଣିର ପ୍ରବଳ ସ୍ରୋତ ଲୋକଙ୍କୁ ଭୟଭୀତ କରୁଛି। ଯଦି ବର୍ଷା ସମୟରେ ପାଣିର ପ୍ରବାହ କମି ନଯାଏ, ତେବେ ପୁଣି ଥରେ 1978 ମସିହା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କଛପୁରାର ଅଶୋକ ସାଗର କୁହନ୍ତି ଯେ 2010 ଏବଂ 2023 ମଧ୍ୟରେ ମଧ୍ୟ ଯମୁନା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ସେତେବେଳେ ଏତେ ପାଣି ଆସିନଥିଲା। ନମ୍ବର 8, ଗଣେଶ ଭସାଣିରେ ଦୁଇ ଡିଜେ ଟ୍ରକ୍ ଧକ୍କା ଘଟଣା। ଗଲା 3 ଦିନ ତଳେ ବ୍ରହ୍ମପୁର ଉପକଣ୍ଠ ନିମଖଣ୍ଡି ଥାନା ଫୁଲଟା ଗ୍ରାମରେ ଗଣେଶ ପୂଜା ବିସର୍ଜନ ବେଳେ ଦୁଇ ଗୋଷ୍ଠୀର ଡିଜେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଛି। ପରସ୍ପର ନିଜକୁ ଶକ୍ତିଶାଳୀ ଦେଖାଇ ହେବାକୁ ଦୁଇ ଡିଜେ ଗାଡ଼ି ମଧ୍ୟରେ ଭୟଙ୍କର ପ୍ରତିଯୋଗିତା, ପରସ୍ପରକୁ ଧକ୍କା ଦେଇ ଚାଲିଲା। ଶକ୍ତି ପରୀକ୍ଷା ହୋଇଥିବା ବେଳେ ଗତକାଲି କୁକୁଡ଼ାହାଣ୍ଡି ତହସିଲଦାର ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ସହ ସଦର ପୋଲିସ ଉପସ୍ଥିତିରେ ବାଲିପଡ଼ା ବଜରଙ୍ଗୀ ଡିଜେ ଏବଂ ପଦ୍ମଟୋଲା ରାହୁଲ ଡିଜେ ମାଲିକ ଘରେ ଚଢ଼ାଉ କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଅଭିଷେକ କୁମାର। ଦୁଇ ଡିଜେକୁ ଜବତ କରାଯିବା ସହ ଗୃହକୁ ସିଲ୍ କରାଯାଇଛି। ସୂଚନାଯୋଗ୍ୟ ଯେ ବ୍ରହ୍ମପୁର ଉପକଣ୍ଠ ନିମଖଣ୍ଡି ଥାନା ଫୁଲଟା ଗ୍ରାମର ଦୁଇ ସାହିରେ ଦୁଇଟି ଗଣେଶ ମେଢ଼ ଭସାଣି ବେଳେ ଡିଜେ ଲଢ଼େଇ ଦେଖିବାକୁ ମିଳିଥିଲା।
କାହା ଡିଜେ ଗାଡ଼ି ଅଧିକ ଶକ୍ତିଶାଳୀ, ସେ ନେଇକି ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପରେ ଉଭୟ ଡିଜେ ଗାଡ଼ି ପରସ୍ପରକୁ ଧକ୍କା ଦେଇଥିଲେ। କାହା ଡିଜେ କେତେ ଅଧିକ ଶବ୍ଦ କରୁଛି, ଏପରିକି କେଉଁ ଡିଜେ ଗାଡ଼ି ଅଧିକ ଶକ୍ତିଶାଳୀ ମନେ କରିକି ଦୁହେଁ ଦୁହିଁଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ନମ୍ବର 9, ଏୟାରଲିଫ୍ଟ ହେବେ ଅଭିଜିତ ମଜୁମଦାର। ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରଣ ହୋଇପାରନ୍ତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହେବା ନେଇକି ଭୁବନେଶ୍ୱର ଏମ୍ସ ସହ ଆଲୋଚନା ଜାରି ରହିଛି। ଡାକ୍ତରୀ ଟିମ୍ ଆବଶ୍ୟକ ଚିକିତ୍ସା ଯୋଗାଇ ଦେଉଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଧ୍ୟାନ ଦେବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରିଛି। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସକୁ ନେବାକୁ ପ୍ରସ୍ତୁତ। ସେପଟେ ଭୁବନେଶ୍ୱର ଏମ୍ସରେ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ଡାକ୍ତରୀ ଚିକିତ୍ସା ଚାଲୁ ରହିଛି। କିଡନୀ ଓ ଲିଭର ସମସ୍ୟା ଯାହା ରହିଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସୁଛି। ପରିସ୍ରା ହେବାରେ ମଧ୍ୟ କୌଣସି ଜଟିଳତା ନାହିଁ, କିନ୍ତୁ କଥାବାର୍ତ୍ତା କରୁନାହାନ୍ତି ଅଭିଜିତ। ଡାକ୍ତରୀ ଟିମ୍ ଆବଶ୍ୟକ ଚିକିତ୍ସା ଯୋଗାଇ ଦେଉଛନ୍ତି। ଆଉ ଅଧିକ ଚିକିତ୍ସା ଆବଶ୍ୟକ ହେଉଛି। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ସ୍ଥାନାନ୍ତରିତ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗା କହିଛନ୍ତି। ନମ୍ବର 10, ଲାଲକିଲ୍ଲାରୁ ଚୋରି ହୋଇଥିବା ବହୁମୂଲ୍ୟ କଳସ ଉଦ୍ଧାର। ଦିଲ୍ଲୀର ପ୍ରସିଦ୍ଧ ଲାଲକିଲ୍ଲା ପରିସରରୁ ରତ୍ନ ଖଚିତ କଳସ ଚୋରି ଘଟଣା, ଗିରଫ ହୋଇଛି ଅଭିଯୁକ୍ତ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଉତ୍ତରପ୍ରଦେଶର ହାରପୁରରୁ ଭୂଷଣ ବର୍ମା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହି କଳସଟି ସୁନା ଏବଂ ବହୁ ମୂଲ୍ୟବାନ ହୀରା ମୋତି ମାଣିକ୍ୟରେ ନିର୍ମିତ ହୋଇଥିଲା। ସୂଚନା ଅନୁଯାୟୀ, ସେପ୍ଟେମ୍ବର 3ରେ ଲାଲକିଲ୍ଲା ସମ୍ମୁଖ ପାର୍କରେ ଜୈନ ଧର୍ମାବଲମ୍ବୀମାନଙ୍କର ଏକ ପ୍ରାର୍ଥନା ସଭା ଚାଲୁଥିଲା। ଏହି ପ୍ରାର୍ଥନା ସଭାରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସମୟରେ କେହି ଜଣେ ଦୁର୍ବୃତ୍ତ ସୁବର୍ଣ୍ଣ କଳସକୁ ଚୋରି କରି ନେଇଥିଲା। ଉକ୍ତ କଳସରେ 760 ଗ୍ରାମର ସୁନା, 150 ଗ୍ରାମର ହୀରା ମାଣିକ୍ୟ ଲାଗିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ଦିଲ୍ଲୀ ପୋଲିସ କହିବା ଅନୁସାରେ, ଲାଲକିଲ୍ଲା ଗେଟ୍ ନମ୍ବର 15 ନିକଟସ୍ଥ ପାର୍କରେ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ କଳସ ଚୋରି ହୋଇଛି। ଲାଲକିଲ୍ଲା ଭିତରୁ କୌଣସି ଚୋରି ହୋଇନି, ବରଂ ପାର୍କରୁ ଚୋରି ହୋଇଛି ବୋଲି ପୋଲିସ ସୂଚନା ଦେଇଛି। ସନ୍ଦିଗ୍ଧର ଗତିବିଧି ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ସିସିଟିଭି ଚିତ୍ର ଅନୁସାରେ ତଦନ୍ତ କରି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଉତ୍ତରପ୍ରଦେଶରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ନମ୍ବର 11, କଙ୍କଡ଼ା ଧରିବାକୁ ଯାଇକି ମା ପୁଅ ନିଖୋଜ ଘଟଣା, 6 ଦିନ ପରେ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ବନ ବିଭାଗ। କଙ୍କଡ଼ା ଧରିବାକୁ ଯାଇକି ମା ପୁଅ ଭିତରକନିକା ଜଙ୍ଗଲ ଘଞ୍ଚ ଭିତରେ 6 ଦିନ ହେବ ନିଖୋଜ ଘଟଣା ଗତକାଲି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜନଗର ଦେବେନ୍ଦ୍ର ନାରାୟଣପୁର ଗ୍ରାମର ଦିଲୀପ ମର୍ଦ୍ଧିଙ୍କର ପତ୍ନୀ ଅଞ୍ଜନା ମର୍ଦ୍ଧି ଏବଂ ପୁଅ ରୀତୀନ୍ଦ୍ର ମର୍ଦ୍ଧି ଗତ ବୁଧବାର ଦିନ ଭିତରକନିକା ଜଙ୍ଗଲକୁ କଙ୍କଡ଼ା ଧରିବାକୁ ଯାଇକି ନିଖୋଜ ହୋଇଯାଇଥିଲେ। ବେଆଇନ ଭାବରେ ଜଙ୍ଗଲ ଭିତରକୁ ଯାଉଥିବାରୁ ପୋଲିସକୁ ପ୍ରଥମେ ଜଣାଇ ନଥିଲେ ପରିବାର ଲୋକେ। କିନ୍ତୁ ଯେତେବେଳେ ବନ ବିଭାଗ କାନକୁ ଏହି ଖବର ଆସିଥିଲା, ବନ ବିଭାଗ ଗତକାଲିଠାରୁ 10ଟି ଟିମ୍ ଏବଂ ତାଲଚୁଆ ସାମୁଦ୍ରିକ ଥାନାର ଡ୍ରୋନ୍ କ୍ୟାମେରା ସହାୟତାରେ ସର୍ଚ୍ଚ ଅପରେସନ କରିଥିଲା, ଯାହାପରେ ମା ପୁଅଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଭିତରକନିକା ଜାତୀୟ ଉଦ୍ୟାନରେ ହାବାଲ ଫରେଷ୍ଟ ବ୍ଲକ ନିକଟରୁ ମା ପୁଅଙ୍କୁ ବନ ବିଭାଗ ଉଦ୍ଧାର କରିବା ପରେ ବୋଟ୍ ଯୋଗେ ସାଥିରେ ଧରି ଫେରୁଥିବାର ଜଣାପଡ଼ିଛି। ନମ୍ବର 12, ଭାରତକୁ ଟାରିଫ ଟଙ୍କା ଫେରାଇବ ଆମେରିକା। ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି, ବହୁତ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଟ୍ରମ୍ପ ସରକାରଙ୍କୁ କୋଟି କୋଟି ଡଲାର ଫେରସ୍ତ କରିବାକୁ ପଡ଼ିପାରେ, ଯଦିଓ ଏହି ନିଷ୍ପତ୍ତି ଆମେରିକା ସୁପ୍ରିମକୋର୍ଟ ଉପରେ ନିର୍ଭର କରେ। ତେବେ ଏହା ମଧ୍ୟରେ ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସାଣ୍ଟ ଏହି ବିଷୟକୁ ନେଇକି ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଯଦି ସୁପ୍ରିମକୋର୍ଟ ନିଷ୍ପତ୍ତି ନିଅନ୍ତି ଯେ ଟ୍ରମ୍ପ ଟାରିଫ ମାମଲାରେ ଭୁଲ, ତେବେ ଆମେରିକାକୁ ଟାରିଫରୁ ଅର୍ଜିତ କୋଟି କୋଟି ଡଲାର ଫେରସ୍ତ କରିବା ପାଇଁ ପଡ଼ିବ। ଯେତେବେଳେ ସୁପ୍ରିମକୋର୍ଟର ଟାରିଫ ମାମଲା ବିଷୟରେ ଅର୍ଥମନ୍ତ୍ରୀ ସ୍କଟ୍ ବେସାଣ୍ଟଙ୍କୁ ପଚରାଯାଇଥିଲା, ସେତେବେଳେ ସେ କହିଛନ୍ତି ଯେ ଆମକୁ ପ୍ରାୟ ଅଧା ଟାରିଫ ଫେରସ୍ତ କରିବାକୁ ପଡ଼ିବ, ଯାହା ରାଜକୋଷ ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଯଦି କୋର୍ଟ ଆମକୁ ଏପରି କରିବାକୁ କୁହେ, ତେବେ ଆମକୁ ମଧ୍ୟ ଫେରସ୍ତ କରିବା ପାଇଁ ଟଙ୍କା ପଡ଼ିବ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ 70ରୁ ଅଧିକ ଦେଶ ଉପରେ 10ରୁ 50% ପର୍ଯ୍ୟନ୍ତ ଟାରିଫ ଘୋଷଣା କରିଥିଲେ। ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲାଗୁ କରିଥିଲେ। ତା ସହିତ ଯାହା ଯୋଗୁଁ ଟ୍ରମ୍ପଙ୍କୁ ମଧ୍ୟ ସମାଲୋଚନା କରାଯାଇଥିଲା। ରୁଷରୁ ତେଲ କିଣିବା ପାଇଁ ଟ୍ରମ୍ପ ଭାରତ ଉପରେ ମୋଟ 50% ଟାରିଫ ଲାଗୁ କରିଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟ୍ରମ୍ପ ସରକାର ଏ ପର୍ଯ୍ୟନ୍ତ ଟାରିଫ ମାଧ୍ୟମରେ ମଧ୍ୟ ବହୁତ ଟଙ୍କା ରୋଜଗାର କରିଛନ୍ତି। ଯଦି କୋର୍ଟ ନିଷ୍ପତ୍ତି ନିଅନ୍ତି, ତାହେଲେ ସେ ସବୁଯାକ ଟଙ୍କା ପୁଣି ଟ୍ରମ୍ପ ଫେରାଇବାକୁ ବାଧ୍ୟ ହେବେ। ନମ୍ବର 13, ହଷ୍ଟେଲ ଫାଙ୍କା କରିକି ସିଲ୍ କରାଯିବ। ହଷ୍ଟେଲକୁ ଅଣଛାତ୍ର ମୁକ୍ତ କରିବା ଉପରେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କର ପ୍ରତିକ୍ରିୟା। ଭୁବନେଶ୍ୱରର ଛାତିରେ ଠିଆ ହୋଇଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଏବେ ଚର୍ଚ୍ଚାରେ। କ୍ୟାମ୍ପସ ଭିତରେ ଅଣଛାତ୍ରଙ୍କର ପ୍ରବେଶ ଓ ହଷ୍ଟେଲରେ ରହିବା ନେଇକି ଏବେ ଚର୍ଚ୍ଚାରେ ରହିଛି ବିଶ୍ୱବିଦ୍ୟାଳୟ। ଏନେଇକି ଦୀର୍ଘ ଦିନ ହେଲାଣି ଅଭିଯୋଗ ହୋଇଆସୁଥିବା ବେଳେ ଏବେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। କ୍ୟାମ୍ପସକୁ କିଭଳି ଅଣଛାତ୍ର ମୁକ୍ତ କରାଯିବ, ସେ ନେଇକି ସରକାର ଅଣ୍ଟା ଭିଡ଼ିଛନ୍ତି। ଗତକାଲି ବାଣୀବିହାର ବା ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସ ଉପରେ ଚଢ଼ଉ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ।
ବିଭିନ୍ନ ଛାତ୍ରାବାସର କୋଠରୀରେ ତାଲା ଭାଙ୍ଗି ପୋଲିସ ତଲାସି ନେଇଛି। ଦିନ 10ଟା 30 ପରଠାରୁ ବିଭିନ୍ନ ହଷ୍ଟେଲରେ ପୋଲିସ ଛାପା ମାରୁଥିବା ଜଣାପଡ଼ିଛି। 1, 2, 3 ଏବଂ 5 ନମ୍ବର ହଷ୍ଟେଲରୁ ଅଣଛାତ୍ର ବିଦା ହେବେ ବୋଲି ସୂଚନା ମିଳିଛି। ଏହି ଅଭିଯାନ ଉପରେ ପ୍ରତିକ୍ରିୟା ଦେଇକି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ ବାଣୀବିହାର ବିଶ୍ୱବିଦ୍ୟାଳୟରୁ ଅଣଛାତ୍ରଙ୍କୁ ବାହାର କରିବାକୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ଅଣଛାତ୍ର ଯେମିତି କ୍ୟାମ୍ପସ ଭିତରକୁ ଆସି ହଷ୍ଟେଲରେ ନ ରହିବେ, ତାର ତଦାରଖ କରିବାକୁ କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଣଛାତ୍ରଙ୍କ ପାଇଁ ବିଶ୍ୱବିଦ୍ୟାଳୟରେ ରାଗିଂ ମଧ୍ୟ କମୁଥିଲା। ଏବେ କିନ୍ତୁ ଏହାର ସମାଧାନ ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଅଣଛାତ୍ରଙ୍କୁ ହଷ୍ଟେଲରୁ ବାହାର କରିବା ପାଇଁ ପୋଲିସର 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏହି ଅଭିଯାନରେ ସମସ୍ତଙ୍କର ସହଯୋଗ ରହିବା ନିହାତି ଦରକାର। ନମ୍ବର 14, ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ବିସର୍ଜନ ବେଳେ ଚାଲିଗଲା 22 ଜଣଙ୍କର ଜୀବନ, ଚୋରି ହେଲା 100ରୁ ଅଧିକ ମୋବାଇଲ। ମହାରାଷ୍ଟ୍ରରେ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ବିସର୍ଜନ ସମୟରେ ଅନେକ ସ୍ଥାନରୁ ଦୁର୍ଘଟଣାର ଖବର ଆସିଛି। ରବିବାର ଦିନ ବଡ଼ ଆକାରରେ ପ୍ରଭୁ ଶ୍ରୀ ଗଣେଶଙ୍କର ବିସର୍ଜନ କରାଯାଇଥିବା ବେଳେ ମହାରାଷ୍ଟ୍ରର 22 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ସାହାପୁରରେ 5 ଜଣ ଯୁବକ ବୁଡ଼ିଯାଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଉତ୍ତର ମହାରାଷ୍ଟ୍ରରେ 5 ଜଣ ପ୍ରାଣ ହରାଇଛନ୍ତି। ପୁନେରେ 4 ଜଣଙ୍କର ଜୀବନ ଯାଇଥିବା ବେଳେ ବିଦର୍ଭ ଅଞ୍ଚଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅଛି ଯେ ଭସାଣି ବେଳେ ସାକିନାକାରେ 2 ଜଣ, ଭୟବନ୍ଦରରେ ଜଣେ ଏବଂ ଲାଲବାଗରେ ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଆନ୍ଧେରୀରେ ଗୁରୁତର ଭାବରେ ପୋଡ଼ି ହୋଇ 5 ଜଣଙ୍କର ଜୀବନ ଯାଇଛି। ଚଳିତ ବର୍ଷ ମଧ୍ୟ ଗଣେଶ ଉତ୍ସବରେ ସବୁଠାରୁ ବଡ଼ ଏବଂ ଲୋକପ୍ରିୟ ଶୋଭାଯାତ୍ରା ଲାଲବାଗଚା ରାଜାଙ୍କର ବିସର୍ଜନ ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିଥିଲା। ପ୍ରାୟ 32ରୁ 35 ଘଣ୍ଟା ଧରି ଚାଲିଥିବା ଏହି ମହାନ ଶୋଭାଯାତ୍ରାରେ ଭକ୍ତମାନେ ସେମାନଙ୍କର ପ୍ରିୟ ଗଣପତିଙ୍କର ଶେଷ ଦର୍ଶନ ପାଇଁ ଲାଲବାଗରୁ ଗିରଗାଁव ଚୌପାଟି ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। କିନ୍ତୁ ବିଶ୍ୱାସ ଓ ଭକ୍ତିର ଏହି ପରିବେଶରେ ପକେଟମାର ଏବଂ ଛିନଛତରକାରୀଙ୍କର ଉପଦ୍ରବ ଦେଖାଇବାକୁ ମିଳିଥିଲା। ଭିଡ଼ର ସୁଯୋଗ ନେଇ ପକେଟମାର ଏବଂ ଛିନତାଇକାରୀମାନେ ବହୁ ସଂଖ୍ୟକ ଭକ୍ତଙ୍କଠାରୁ ମୂଲ୍ୟବାନ ଜିନିଷ ଚୋରି କରି ନେଇଥିବା ବେଳେ ପାଖାପାଖି 100ରୁ ଅଧିକ ମୋବାଇଲ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ନମ୍ବର 15, ମନ୍ତ୍ରୀ ହେବ ତ ଏମିତି, ଶବ କାନ୍ଧେଇଲେ ଏବଂ ଶ୍ମଶାନକୁ ଗଲେ। ରାମ ନାମ ସତ୍ୟ ହେ ଡାକ ପଡୁଛି, ହରିବୋଲ ସହ କୀର୍ତ୍ତନ ବି ହେଉଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ସ୍ୱାମୀକୁ ହରାଇ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ହେଉଛି ସ୍ତ୍ରୀ। ବାପାକୁ ହରେଇ ଧୈର୍ଯ୍ୟ ହରା ଝିଅ। ନିଜ ଲୋକ ଯେବେ ସବୁଦିନ ପାଇଁ ପରପାରିକୁ ଚାଲିଯାଏ, ତେବେ ସେ କଷ୍ଟ କ'ଣ ତାହା ଆପଣମାନେ ଊଣା ଅଧିକ ଜାଣିଥିବେ। ଦର୍ଶକ ବନ୍ଧୁ, ଇଏ ବି ଠିକ୍ ସେମିତି ଘଟଣା। ହେଲେ ଏହି ଦୁଃଖର ସମୟରେ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ କିନ୍ତୁ ସେ ଅଭାଗା ପରିବାର ପାଖରେ ପହଞ୍ଚିଥିଲେ। ନା ପ୍ରୋଟୋକଲ ଥିଲା, ନା ସୁରକ୍ଷା ବ୍ୟବସ୍ଥା ଥିଲା। ସାଧାରଣ ଲୋକଟିଏ ପରି କାନ୍ଧରେ ଶବ ଧରି ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲେ ମନ୍ତ୍ରୀ। ଆଉ ସମ୍ପଦଙ୍କର ଏହି କାମକୁ ନେଇକି ପୁରା ପାରାଦୀପ ଅଞ୍ଚଳରେ ପ୍ରଶଂସା ରହିଛି। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ମଣିଷ ଟିକିଏ ଉପରକୁ ଗଲେ ଆଉ ପଛକୁ ଫେରି ନଥାଏ। ଆଜିର ଦୁନିଆରେ ପୁଅ ବଡ଼ ହୋଇଗଲେ ମା ବାପାଙ୍କୁ ବି ପଚାରିବାକୁ ଇଚ୍ଛା କରେନି। କିନ୍ତୁ ଜଣେ ମନ୍ତ୍ରୀ ନିଜର କର୍ତ୍ତବ୍ୟ କ'ଣ ତାହା ଭୁଲି ନାହାନ୍ତି, ବରଂ ଦୁଃଖ ସମୟରେ ଦୁଃଖୀର ପରିବାର ପାଖରେ ପହଞ୍ଚିଛନ୍ତି। ଭାରତୀୟ ଜନତା ପାର୍ଟିର ପଙ୍କପାଳ ମଣ୍ଡଳର ପୂର୍ବତନ ସଭାପତି ପ୍ରଦୀପ ମହାପାତ୍ରଙ୍କର ଆକସ୍ମିକ ଦେହାନ୍ତ ହୋଇଥିଲା। ଦେହାନ୍ତ ଖବର ପାଇବା ପରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଖାଲି ପହଞ୍ଚିଥିଲେ ତାହା ନୁହେଁ, ବରଂ ପରିବାର ସମ୍ପର୍କୀୟଙ୍କୁ ସାନ୍ତ୍ୱନା ଦେଇଥିଲେ। ଶେଷରେ ଶ୍ମଶାନକୁ ଯାଇକି ଶେଷ ବିଦାୟ ବି ଜଣାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।